ଗୋଟେ ଚର୍ଚ୍ଚା ହେଉଛି ଯେ ପୁରା ଘଟଣା ପଛରେ ଜଣେ ବାବାଙ୍କ ହାତ। ଏ ବାବା ଜଣକ କିଏ? ଆପଣଙ୍କର ଅତି ଘନିଷ୍ଠ।
ସେମିତି ନୁହଁ, ଘଟଣା ସହିତ ବାବାଙ୍କର କୌଣସି ସମ୍ପର୍କ ନାହିଁ।
କିନ୍ତୁ ଜଣେ ବାବା ଅଛନ୍ତି ଯିଏ ଆପଣଙ୍କର ଅତି ଘନିଷ୍ଠ, ଯାହାଙ୍କୁ ଆପଣ ବାବା ବୋଲି ସମ୍ବୋଧନ କରନ୍ତି।
ଶୁଣନ୍ତୁ, ଧାର୍ମିକ ରୀତିନୀତିରେ ରହିଲେ ଆମେ ଯିଏ ପୂଜା ପାଠ କରନ୍ତି, ଯିଏ ମନ୍ଦିରରେ ପୂଜା କରନ୍ତି, ଆମେ ଜେନେରାଲି ତାଙ୍କୁ ବାବା ବୋଲି ମାନୁ।
ଆପଣଙ୍କର ବି ଜଣେ ସେମିତି ଅଛନ୍ତି ଯାହାକୁ ମାନନ୍ତି।
ସିଏ ପୂଜା କରନ୍ତି, ମୁଁ ବି ପୂଜା କରେ।
ଆପଣ ତାରିଣୀ ସାଧନା କରନ୍ତି?
Yes, ସାଧନା ନାହିଁ, ଭଲ ପାଇବା, ପୂଜା କରିବା।
କିନ୍ତୁ କୁହାଯାଉଛି ସେଇ ବାବା ଜଣକ ଏ ପୁରା ଘଟଣା ପଛର ହର୍ତ୍ତା କର୍ତ୍ତା ଦୈବ ବିଧାତା।
This is complete wrong thing.
ଇଏ ଆଲୋଚନା।
ବାବାଙ୍କୁ କାହିଁକି ପଲିଟିକ୍ସରୁ ଅଣାଯାଉଛି? ଏଇଟା ରଙ୍ଗ ଥିଙ୍ଗ।
କିନ୍ତୁ ଆପଣ ନବୀନ ନିବାସ ଭିତରେ ଥାଆନ୍ତି, ବାବାଙ୍କର ଫୋନ୍ ଯାଉଥାଏ ଯେ ଆପଣ ଆସନ୍ତୁ, ନଚେତ ଭସ୍ମ କରିଦେବି।
ଏଇଟା ଆଣିବାର ଆବଶ୍ୟକତା ମୁଁ ତ ସେ ବିଷୟରେ ଜାଣିନି।
Let me tell, phone ଯାଉଥିଲା ନା? ବାବା ଫୋନ୍ କରୁଥିଲେ ନା?
ମୋତେ ଫୋନ୍ କରିନାହାନ୍ତି, ମୁଁ କଥାବାର୍ତ୍ତା ହେଇନି। ମୋତେ ଥରେ ଯେଉଁ ଥର ଫୋନ୍ କରିଥିଲେ, ମୁଁ କହିଲି ହଁ, ମୁଁ ଯାଉଛି।
ବାବା ଫୋନ୍ କରିଥିଲେ?
ହଁ, ମୁଁ ଏ କହିଲେ କେତେବେଳେ ଆସୁଛନ୍ତି ବୋଲି, ସେତିକି ମୁଁ ଖାଲି କହିଥିଲି ମୁଁ ଯାଉଛି ବୋଲି।
କ'ଣ ଫୋନ୍ କରିକି କହୁଥିଲେ? କିନ୍ତୁ ଆପଣ ନବୀନ ନିବାସରେ ଦୁଇ ତିନି ଜଣ ବିଧାୟକଙ୍କୁ ପଚାରିଥିଲେ ଯେ ସଭ୍ୟ ପଦ କେମିତି ରଦ୍ଦ ହୁଏ?
ନା, କାହାରିକୁ।
ଏମିତି ଆପଣ ଇନକ୍ୱାରି ବି କରୁଥିଲେ, ଜଣେ ଦୁଇ ଜଣଙ୍କ ସହିତ କଥାବାର୍ତ୍ତା ବି କରୁଥିଲେ।
Nothing, nothing, nothing. This is a wrong concept, wrong thing.
ଏଇଟା ରଙ୍ଗ ପ୍ରୋପାଗାଣ୍ଡା ଆପଣଙ୍କ ବିରୋଧରେ।
100 ୟେସ୍।
କିନ୍ତୁ ବାବା ଆପଣଙ୍କୁ ଥରେ ଦୁଇଥର ଫୋନ୍ କରିଛନ୍ତି?
ମୋତେ କହିଛନ୍ତି ଯେ ଯିବା ପାଇଁ ବି ମଧ୍ୟ କହିଥିଲେ। ସଡନ୍ ଅଚାନକ ପଳେଇ ଆସିବା ମନ ଭିତରେ
ବାବାଙ୍କୁ ବି ବ୍ୟଥିତ କରିଥିଲା।
ବାବାଙ୍କୁ ବ୍ୟଥିତ କରିନଥିଲା, ପରିବାର ବି ମଧ୍ୟ ସମସ୍ତଙ୍କୁ ବ୍ୟଥିତ କରିଥିଲା। ଫୋନ୍ କରିଥିଲେ ଯେ କେତେବେଳେ ଆପଣ ଆସୁ।
ଆପଣ ସେଠି କ୍ୱାରି କରିନଥିଲେ ଯେ ସଦସ୍ୟତା କେମିତି ଯାଏ, କ'ଣ ଏସବୁ?
Nothing else.
ଯୋଉ ଦୁଇ ତିନି ଜଣ ବିଧାୟକଙ୍କୁ।
ସେଥିରେ କନସେପ୍ଟ କ'ଣ ଥିଲା ସଦସ୍ୟତା ପଦ ରଦ୍ଦ ହେବା କଥା?